ଆଜି ବରଗଡ଼ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାର ତୃତୀୟ ଦିନ। ପିତା ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି ମଥୁରା ନଗରୀର ସମ୍ରାଟ ହୋଇଛନ୍ତି ପ୍ରବଳ ପ୍ରତାପୀ କଂସ। ଦୈବୀବାଣୀ ଶୁଣି ଭଉଣୀ ଦେବକୀ ଓ ଭିଣୋଇ ବାସୁଦେବଙ୍କୁ କାରାଗାରକୁ ପଠାଇଛନ୍ତି। ଆଜି ମହାରାଜ କଂସ ମନ୍ତ୍ରୀଙ୍କ ସହ ନଗର ପରିକ୍ରମା କରି ବିଭିନ୍ନ ସମସ୍ୟା ନେଇ ଅଧିକାରୀମାନଙ୍କୁ ତାଗିଦ କରିଛନ୍ତି। ତୃତୀୟ ସନ୍ଧ୍ୟାରେ ଗୋପପୁରରେ ନନ୍ଦରାଜାଙ୍କ ପୁତ୍ର ପ୍ରାପ୍ତି ସହ ନନ୍ଦୋତ୍ସବ କାର୍ଯ୍ୟକ୍ରମ ହେବ।
ବରଗଡ଼ ପାଲଟିଛି ପୌରାଣିକ ମଥୁରା ନଗରୀ। ଚାଲିଛି ପ୍ରବଳ ପ୍ରତାପୀ କଂସର ରାଜୁତି। ହାତୀ ପିଠିରେ ବସି ପାତ୍ରମନ୍ତ୍ରୀଙ୍କ ସହ ନଗର ପରିକ୍ରମା କରିଛନ୍ତି ମହାରାଜ କଂସ। ପ୍ରଜାଙ୍କ ହାନି ଲାଭ, ନ୍ୟାୟ ଅନ୍ୟାୟର ବିଚାର କରିଛନ୍ତି। ଗୁପ୍ତଚରଙ୍କ ସୂଚନା ଆଧାରରେ ବରଗଡ଼ ସରକାରୀ ବସ୍ଷ୍ଟାଣ୍ଡରେ ପହଞ୍ଚି ସ୍ଥିତି ପରଖିଥିଲେ କଂସ ମହାରାଜ। କିଛି ଡ୍ରାଇଭର ମଦ୍ୟପାନ କରି ବସ୍ ଚଳାଉଥିବାରୁ ବସ୍ଷ୍ଟାଣ୍ଡ କର୍ତ୍ତୃପକ୍ଷଙ୍କୁ ଡାକି ତାଗିଦ ବି କରିଛନ୍ତି। ଏହାସହ 2 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ ଦଣ୍ଡିତ ବି କରିଛନ୍ତି। ଏଥିସହ ବସ୍ଷ୍ଟାଣ୍ଡ ପରିସରରେ ଥିବା ଏକ ନବନିର୍ମିତ ଶୌଚାଳୟକୁ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ କରିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ତୃତୀୟ ଦିନରେ ଗୋପପୁରରେ ନନ୍ଦରାଜଙ୍କ ପୁତ୍ର ପ୍ରାପ୍ତି ସହ ନନ୍ଦୋତ୍ସବ ପାଳନ ପାଇଁ ବ୍ୟବସ୍ଥା ହୋଇଛି।
କର୍ମଚାରୀମାନଙ୍କୁ ଡାକି କଡ଼ା ନିର୍ଦ୍ଦେଶ ଦେଇଛି, ସ୍ୱଚ୍ଛ ଅଭିଯାନ କରିବ ତ୍ରିଭୁବନ ବିଜୟୀ କଂସ। ତେଣୁ ବସଷ୍ଟାଣ୍ଡକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଅତି ତୁରନ୍ତ ବସଷ୍ଟାଣ୍ଡରେ ଥିବା ଶୌଚାଳୟର ଠିକ ଉପଯୋଗ କରିବା ପାଇଁ ଏବଂ ଏଥିପାଇଁ ତାଙ୍କୁ ମୁଁ 2 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ ଦଣ୍ଡିତ କରିଛି।
ସବୁ ଡ୍ରାଇଭରମାନଙ୍କୁ ତାଗିଦ କରାଯାଇଛି, ସେମାନେ ମଦ୍ୟପାନ କରି ଗାଡ଼ି ଚଳାଇବେ ନାହିଁ। ତାପରେ ଆମର ଯେଉଁ ସୁଇପର ମାନେ ସବୁ ଅଛନ୍ତି, ବସଷ୍ଟାଣ୍ଡର ସବୁ ସ୍ୱଚ୍ଛତା ରଖିବେ। ତେଣୁ ସ୍ୱଚ୍ଛ ଭାରତ ଅଭିଯାନରେ ସବୁ ବସଷ୍ଟାଣ୍ଡ ପରିସରଟା ସ୍ୱଚ୍ଛତା ହେଇ ରହିବ। ସବୁ ସଫାସୁତୁରା କାର୍ଯ୍ୟକ୍ରମ ସବୁଦିନ କରାଯିବ।
ସେପଟେ ଉଗ୍ରସେନଙ୍କୁ ଗାଦିଚ୍ୟୁତ କରିବା ପରେ ପ୍ରବଳ ପ୍ରତାପୀ କଂସ ମହାରାଜଙ୍କ ଅତ୍ୟାଚାର ବଢ଼ିଯାଇଛି। ରଙ୍ଗମହଲ ଉଦ୍ଘାଟନ ସହ ଦୈବବାଣୀ ଶୁଣି ଭଉଣୀ ଦେବକୀ ଓ ଭିଣେଇ ବସୁଦେବଙ୍କୁ କାରାଗାରରେ ନିକ୍ଷେପ କରିଛି। ଦେବକୀର ଅଷ୍ଟମ ଗର୍ଭର ସନ୍ତାନ କଂସର ମୃତ୍ୟୁର କାରଣ ହେବ ବୋଲି ଦୈବୀବାଣୀ ହୋଇଛି, ଯାହାକୁ ନେଇ କଂସ ମହାରାଜ ବିବ୍ରତ ହୋଇପଡ଼ିଛନ୍ତି। ପ୍ରତିଦିନ ସନ୍ଧ୍ୟାରେ ରାଜ୍ୟ ତଥା ରାଜ୍ୟ ବାହାରର କଳାକାରମାନଙ୍କ ଦ୍ୱାରା ନୃତ୍ୟ ଗୀତ ପରିବେଷଣ ପାଇଁ କାର୍ଯ୍ୟକ୍ରମ ହୋଇଛି। ସେପଟେ କୃଷ୍ଣ ଜନ୍ମ ପରେ ବସୁଦେବ ଗୋପପୁରରେ ନନ୍ଦରାଜାଙ୍କ ଘରେ କୃଷ୍ଣଙ୍କୁ ଛାଡ଼ି ବିଜୁଳି କନ୍ୟାକୁ ଧରି ପ୍ରତ୍ୟାବର୍ତ୍ତନ କରିଛନ୍ତି।
ଯେଉଁ ରାଜା ଉଗ୍ରସେନ ସ୍ୱଜାତ ସନ୍ତାନ ଦ୍ୱାରା ଗାଦିଚ୍ୟୁତ ହୋଇ ରାଜକଟୁଆଳ ପଦରେ ନିଯୁକ୍ତି ପାଇଥିଲା, ଅପେକ୍ଷା କରିଥିଲା ସେଇ ଦିନକୁ, କେତେବେଳେ ଆସିବ ସେଇ ନ୍ୟାୟର ଦିନ, କେତେବେଳେ ଆସିବ ସେଇ ଧର୍ମର ଦିନ।
ଅଷ୍ଟମ ସନ୍ତାନ ପୁତ୍ର ରୂପରେ ଜନ୍ମ ହୋଇଛି। ଏ ଶିଶୁ ଜନ୍ମ ହେଲା ମାତ୍ରେ ହସ୍ତପଦରୁ ଶୃଙ୍ଖଳ ମୁକ୍ତ ହୋଇଗଲା। କାରାଗାର ଉଜ୍ଜଳ ମୁଖରିତ ହୋଇଉଠିଲା।
ବସୁଦେବ ଡରି ନାଇଁ ଯାଇକରି ଉଗ୍ରସେନର ମୁହାଁମୁହିଁ ହେଇକରି ସେ କହିଲେ, ନିଶ୍ଚୟ ମୁଇଁ ନିଜେ ଭଗବାନଙ୍କୁ ଜନ୍ମ ନେଇଛନ୍, ଅଷ୍ଟମ ଗର୍ଭରେ ଦେବକୀ ଶ୍ରୀକୃଷ୍ଣ ଜନ୍ମ ନେଇଛନ୍, ଆଉ ତାଙ୍କୁ ନେଇକରି ଗୋପପୁର ଛାଡ଼ି ଆସମି।
ଆଗନ୍ତୁକ ଆସି ଜଣେ ପୁତ୍ର କଂସ, ପୁତ୍ର କଂସ ବୋଲି କହିଗଲା ମତେ। ଜାଣିପାଇଲି ମୁଁ ସେ ଦୁର୍ମିଳାସୁର। ପୁତ୍ର ପ୍ରେମରେ ହୋଇଲା ପାଗଳ। ଯେତେବେଳେ ମୁଁ ଜାଣିଲି ଦୁର୍ମିଳାସୁର ପୁତ୍ର ବୋଲି, କଳେ ବଳେ କୌଶଳେ ହତ୍ୟା କଲି ପିତା ଦୁର୍ମିଳାସୁରକୁ।
ମଥୁରା ନଗରୀରେ ମହାରାଜ କଂସଙ୍କ ନଗର ଭ୍ରମଣ ସହ ଶ୍ୟାମେଶ୍ୱର ବାବାଙ୍କ ଦର୍ଶନ, ଦେବକୀଙ୍କ ହସ୍ତରୁ ଅଷ୍ଟମ ଗର୍ଭ ସନ୍ତାନକୁ ଛଡ଼ାଇ ନେଇ ଶିଳାରେ ପ୍ରହାର, ବିଜୁଳି କନ୍ୟାର ଆବିର୍ଭାବ ଏବଂ ଦୈବୀବାଣୀ ଦୃଶ୍ୟ ଅଭିନୀତ ହେବ। ବରଗଡ଼ରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ବ୍ୟୋମକେଶ କର, ନ୍ୟୁଜ୍ 7।